ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଏବେ ସମୟ ପାଖାପାଖି 6:30 ହେବ। ସକାଳର ବାସି କାମ ପାଇଟ୍ ସବୁ କିଛି ସରିଗଲା। ଆଜି ଶୁକ୍ରବାର, 3 ତାରିଖ, ଜୁନ୍ 3 ତାରିଖ ଶୁକ୍ରବାର ଆଜି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ନାକ ପାଖରେ ଗୋଟେ କେମିତି ଉଠିଛି ଆଉ ଏଇଟା ବହୁତ ସାରା ପେନ୍ ହେଉଛି। ଏଇଟା ଗରମରୁ ଉଠିଛି କିମ୍ବା ଜରସଣ୍ଡା, କିଛି ମୁଁ ଜାଣିପାରୁନି। ଆଉ ଆଜି ମେ 3 ତାରିଖ, ସକାଳର ସବୁ କାମ ଦାମ ସରିଗଲା। ଝିଅର ଆଜି ଅଲରେଡ଼ି ସ୍କୁଲ ଛୁଟି ଦେଇଦେବେ, ମାନେ ସମର ଭ୍ୟାକେସନ୍ ରଜ ପାଇଁ। ଆଉ ଫ୍ରେଣ୍ଡ, 6:30 ପାଖାପାଖି ଯେହେତୁ ହେଇଛି, ଚାଲନ୍ତୁ କିଛି ଆଜି ଗୋଟେ ବ୍ଲଗ୍ ବନେଇଦେବା। ଆଉ ଏମିତି ତ ଅଲଗା ସବୁ ଭିଡ଼ିଓ ଦିଆହେଇଛି, ବ୍ଲଗ୍ 2-3 ଦିନ ହେଲା ଦିଆହେଇନି ସାବିତ୍ରୀ ପରଠାରୁ। ସାବିତ୍ରୀର ବ୍ଲଗ୍ ପରେ ଆଉ ବ୍ଲଗ୍ ଦେଇନି। ଚାଲନ୍ତୁ ଏବେ ଗୋଟେ ବ୍ଲଗ୍ ବନେଇଦେବା। ଆଜି ପାଖାପାଖି ସମୟ ହାତରେ ଗୋଟେ ଘଣ୍ଟା ଅଛି, ତେଣୁ ମୁଁ ଭାବୁଛି କିଛି ଆପଣମାନଙ୍କୁ ବ୍ଲଗ୍ ଦେଇପାରିବି। ଆଉ ଏଇଠି ଆମର ବସିକି ବ୍ରସ୍ କରୁଛି ଏକା ଜିଦି କରି। ମୁଁ ତାକୁ ଡାକିଲେ ବି ସେ ଦେଉନି, ନିଜେ ନିଜେ ତାର ବ୍ରସ୍ କରୁଛି। ଆଉ ଏମିତି ହେଉଛି ଆଜିର କଥା। ଆଜି ପାଗ ବହୁତ ସାରା କୋହଲା, ଆପଣମାନେ ଦେଖି ନିଅନ୍ତୁ। ପାଖାପାଖି ସମୟ 6:30, 6:45 ହେଇଗଲାଣି, କିନ୍ତୁ ପାଗ ପୁରା କୋହଲା ଅଛି, ରଜ ପାଗ ଯେଉଁ କହୁଛନ୍ତି। ତା ହାତ ନଖ ଉଠି ଯାଇଛି, ଏମିତି ଖଣ୍ଡିଆ ହେଇଯାଇଛି, ସେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସେ ଦୁଷ୍ଟ ହେବାର ଫଳ ଇଏ। ଠିକ୍ ଅଛି, ସବୁ ସମସ୍ତେ କହିବେ ଭଲ ହେଇଗଲା। ହଉ ଫ୍ରେଣ୍ଡସ୍, ଏମିତି ହେଉଛି କଥା। ଚାଲନ୍ତୁ ଯିବା। ଆଉ ହଜବେଣ୍ଡ ବି ଆଜି ଯାଇନାହାନ୍ତି, ଟିକେ ଲେଟ୍ରେ ଯିବେ, ତାଙ୍କର କାମ ଅଛି। ଚାଲନ୍ତୁ ଯିବା ଟିକେ ରୋଷେଇ ଘରେ ଦେଖିବା କ'ଣ କେମିତି ସବୁ ଆଜିର ଶୁକ୍ରବାର ତ ଆଇଁଷ ଆଇଟମ୍ ହେବ, କେମିତି କ'ଣ ବନେଇବା ଟିକେ ଦେଖିବା। ଏଇଠି ଫ୍ରେଣ୍ଡସ୍, କିଚେନ୍କୁ ପଳେଇ ଆସିଛି। ଏଠି କିଛି ବ୍ରେଡ଼୍ ନେଇଯାଇଛି। ଏଇଟା ସୁଗାର ଫ୍ରି ବ୍ରେଡ଼୍ କିଛି ଆଉ ପ୍ଲେନ୍ ବ୍ରେଡ଼୍ ଏମିତି ଥିଲା, ମିଶେଇ କରିଦେଉଛି। ଏଠି କ୍ଷୀର ଗରମ କରି ନେଇଯାଇଛି, ଦେଖନ୍ତୁ। ଆଉ ସକାଳର ବ୍ରେକଫାଷ୍ଟ ଆଉ ପୁଅକୁ ଦେଇଦେବି, ତାର ଜାମ୍ ନେଇ ଆସିଛି ଆଉ ବ୍ରେଡ଼୍ ଏମିତି ସବୁ ଖାଇବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ତ ବ୍ରେକଫାଷ୍ଟ ହେଇଗଲା, ଦେଖିବା। ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମେ ଆଜି ଗୋଟେ ବନେଇବା ଗୋଟେ ଦମଦାର ରେସିପି। କହିବାକୁ ଗଲେ କି ଆଜି ଅଣ୍ଡାର ଗୋଟେ ଚିଲି ବନେଇବା, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଉ ବେଶୀ ତେଲ ଖର୍ଚ୍ଚ ହେବନି, ବହୁ ଅଣ୍ଡାକୁ ଫ୍ରାଏ କରିବାନି ଆମେ, ତେଲରେ ଛାଣିବାନି। କେମିତି ସିମ୍ପଲ୍ ଆଇଟମ୍ରେ ମୁଁ ଅଣ୍ଡା ଚିଲି ବନେଇବି, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଷ୍ଟ ଯାଏଁ ବି କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି ବ୍ଲଗ୍ରେ ଆପଣମାନଙ୍କୁ କ'ଣ ଦେଉଛି ଆଉ କ'ଣ ଦେଖାଉଛି, ମୋର ଡେଲିର ଅପଡ଼େଟ୍, ମାନେ ଆଜି ଦିନର ଅପଡ଼େଟ୍ କିଛି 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 ଆପଣମାନଙ୍କୁ ଦେବି। ଚାଲନ୍ତୁ ଏବେ ଆମେ ଦେଖିବା। ଏଠି ଦେଖନ୍ତୁ, ଭାତ ବସିଯାଇଛି ଅଲରେଡ଼ି, ଭାତ ଫୁଟିଗଲାଣି। ଏଠି କଡ଼େଇ ବସେଇ ଦେଇଛି ଚିଲି ବସେଇବା ପାଇଁ। ଚାଲନ୍ତୁ ଏବେ ବନେଇବା ଆଜିର ଅଣ୍ଡା ଚିଲି। ଆଗେ ମସଲା ଆମେ ପ୍ରିପେୟାର କରିବା, ତାପରେ ଆମେ ଅଣ୍ଡା ସିଝେଇକି ତା ଦେହରେ ଭାଜିକି ପକାଇବା। ଏଇଠି ଦେଖି ନିଅନ୍ତୁ, ତାୱା ନେଇଯାଇଛି। ଆଉ ଏଇଠି ଟିକେ ସୋରିଷ ଟିକେ ସନଫ୍ଲାୱାର ତେଲ ନେଇଯିବୁ। ହେଇଗଲାଣି। ଆମେ କିଛି ଖଣ୍ଡ ଡାଲଚିନି ଆଉ ଗୁଜୁରାତି, ଯାହା ମୋ ପାଖରେ ଅଛି ମୁଁ ସେୟାକୁ ନେଇ ବନାଉଛି, ପକାଇଦେବା। ଆପଣ ଏଥିରେ ଗୋଲମରିଚ ଆଉ ଲବଙ୍ଗ ଅଲଗା କିଛି ଆଡ଼୍ କରିପାରନ୍ତି। ମୁଁ ଖାଲି ଡାଲଚିନି ଆଉ ଲବଙ୍ଗ ଦେଇଛି। ଆଉ ଏଥିରେ ଆମେ ଏବେ ପିଆଜ ଭାଜିଦେବା। ଆପଣ ଅଣ୍ଡା ଚିଲି ଟିକେ ଜାଦା ଜାଦା ପିଆଜ ଦେବେ, ଅଧିକ ପିଆଜର ଆଇଟମ୍ ଦେବେ ଆଉ ବହୁତ ସାରା ଟେଷ୍ଟ ଲାଗିବ। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଭାଜି ନେବା, ଟିକେ ଲାଲ ହେଲା ପରେ ଭାଜି ନେବା। ଆଉ ଏଇଠି ଫ୍ରେଣ୍ଡସ୍ ନେଇ ଆସି କିଛି ରସୁଣ ଆଉ ଦୁଇ ଖଣ୍ଡ ଅଦା, ତାକୁ ଚାଲନ୍ତୁ ଦେବେ। ଆମର ଏଠି ଏବେ ପିଆଜ ଟିକେ ଟିକେ ଲାଲ ହେଇ ଆସିଲାଣି। ଆମେ ଏଥିରେ ଏବେ କ୍ୟାପ୍ସିକମ୍ କାଟିକି ରଖିଛେ, ପକାଇଦେବା। କ୍ୟାପ୍ସିକମ୍ ଟିକେ ଭାଜି ହେବ ଆଉ କ୍ୟାପ୍ସିକମ୍ ଉପରେ ଆମେ କଞ୍ଚା ଲଙ୍କା ଦେଇଦେବା। ପଡ଼ିଗଲା। ଟିକେ ଆକୁ ଭଲ ଭାବରେ ଭାଜି ନେବା। ମୋର ଅଲରେଡ଼ି ଭାଜି ହେଇଗଲା କ୍ୟାପ୍ସିକମ୍ ଆଉ ଲଙ୍କା, ଆଉ ସେଠି ସିଝି ଆସିଲାଣି ମଧ୍ୟ। ଦେଖନ୍ତୁ, ବେଶୀ ସିଝିଲେ ଭଲ ଲାଗିବନି, ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଚିଲି ଆଇଟମ୍ରେ ବହୁତ ସାରା ଭଲ ଲାଗିବ। ଏବେ ଆମେ ଏଥିରେ ଆଡ଼୍ କରିଦେବା ଅଦା ରସୁଣର ଗୋଟେ ବଡ଼ ଚାମଚ ପେଷ୍ଟ। ତାକୁ ଆମେ ଏବେ ଦେଇଦେବା।
ଅଦା ରସୁଣ କାଟିକି ପକାଇଲେ ଟିକେ ଟିକେ ହେବ, କିନ୍ତୁ ଟିକେ ଗ୍ରେଭି ଟାଇପ୍ର ରହିବ ବୋଲି ସେଥିପାଇଁ ମୁଁ ପେଷ୍ଟ ଦେଇଦେଲି। ଦେଖନ୍ତୁ, ଆଉ ଏଠି ନେଇଗଲି ଗୋଟେ ବଡ଼ ଚାମଚ ହଳଦୀ ଆଉ ଲୁଣ। ଆପଣ ଚାହିଁଲେ ଏଥିରେ ପକାଇ ପାରନ୍ତି ରେଡ଼୍ ଚିଲି ପାଉଡ଼ର, କିନ୍ତୁ ମୁଁ ସେଇଟା ୟୁଜ୍ କରୁନି ଏବେ। ଯେହେତୁ କଞ୍ଚା ଲଙ୍କା ପକାଇଛି, ବେଶୀ ରାଗ ହେଇଯିବ, ପିଲା ଖାଇପାରିବେନି, ତେଣୁ ମୁଁ ପକାଉନି। ଦେଖନ୍ତୁ, ଏବେ ବନିଯିବ ମୋର ଚିଲି ଆଇଟମ୍। ଟିକେ ହାଲକା ଦେଖିକି ପାଣି ଦେଇଦେବା, ଯେମିତି ମସଲାଟା କଷି ହେବ। ଲାଗିଯାଉଛି ଏଠି ମସଲାଟା। ଚିଲି ପାଉଡ଼ର ଦେଲେ କେବଳ ଆଖିକି ସୁନ୍ଦର ଦିଶିବ, କିନ୍ତୁ ଏତେ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, ମୁଁ ୟୁଜ୍ କରେନି। ହଁ।
ଆଜି ଗୋଟେ ଗମ୍ଭୀର ରହିଲା ମାମୁଁ ଥିଲା ଲୋକ।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଅଣ୍ଡା ସିଝା ହେଇଥିଲା, ଅଣ୍ଡାକୁ ଛଡ଼େଇ ନେଲି। ଆଉ ଛଡ଼େଇ ନେଲା ପରେ ଟିକେ ପ୍ୟାନ୍ରେ ତେଲ ଦେଇକି ତାକୁ ଏବେ ହାଲକା ଭାଜି ନେଇଯାଉଛି। ଏଠି ଦୁଇଟି ଅଣ୍ଡା ତଳେ ପଡ଼ିଯାଇଥିଲା, ତାକୁ ବି ନେଇ ଆସିଲି। ଆଉ ଟିକେ ଲୁଣ ହଳଦୀ ଦେଇକି ଅଣ୍ଡା ହାଲକା ମୁଁ ଭାଜି ନେଲି। ସେପଟେ ପଟେ ମସଲା ରେଡ଼ି ହେଉଛି। ଆଉ ମସଲା ହେଇସାରିଲା ପରେ ଆମେ ତାକୁ ତା ଦେହରେ ପକାଇଦେବା। ଏଠି ଟିକେ କର୍ଣ୍ଣଫ୍ଲୋର୍ ନେଇଯାଇଛି, ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରୁ ଯେହେତୁ ଅଣ୍ଡାକୁ ଆମେ କର୍ଣ୍ଣଫ୍ଲୋରରେ ଗୋଳେଇକି ଛାଣିଥାନ୍ତେ, ସେମିତି କରିବାନି, ଡାଇରେକ୍ଟ ଏଠି ଦେଇକି କରିବା। ଏଠି ଅଣ୍ଡା ଅଲରେଡ଼ି ଆମର ଯେତିକି ଲାଲ ହେବା କଥା ସେତିକି ହେଇଯାଇଛି। ବେଶୀ ଲାଲ କରିବାନି ତା ଚୋପାକୁ। ଏଠି ଦେଖିଦିଅନ୍ତୁ, ମସଲା ଅଲରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚିଲିର ମସଲା ରେଡ଼ି ହେଇଗଲା। ଏଠି ଟିକେ କର୍ଣ୍ଣଫ୍ଲୋର୍ ମୁଁ ଗୋଳେଇକି ନେଇଗଲି। ଆଉ ଦେଖନ୍ତୁ, ତାକୁ ଗୋଟେ ହାଲକା ମିକ୍ସ କରିଦେଉଛି। ଆଉ ଏବେ ମୁଁ ସୋୟା ସସ୍ ନେଇଯାଉଛି, ଟମାଟୋ ସସ୍ ନେଇଗଲି ଆଉ ଚିଲି ସସ୍ ମଧ୍ୟ ନେଇଗଲି। ଚିଲି ଅଣ୍ଡା କରିବା ପାଇଁ ହେଲେ ଚିଲି ସସ୍ ତ ନିହାତି ଦରକାର। ଆଉ ଚିଲି ହେଉଛି ମାନେ ଚିଲି ସସ୍ ଦରକାର। ଏଠି ମୁଁ ଅଣ୍ଡାକୁ ଦେଖନ୍ତୁ ଭାଜି ନେଇଯାଇଥିଲି, ଅଣ୍ଡାକୁ ଏବେ ଦେଇଦେଲି। ଦେଖନ୍ତୁ, ଆରାମସେ ଚିଲି ରେଡ଼ି ହେଇଗଲା। ଆପଣମାନେ ଦେଖି ନିଅନ୍ତୁ, ବହୁତ ସାରା ଟେଷ୍ଟ ଲାଗିବ। ଆପଣ ଆକୁ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ନାନ୍ ବନେଇକି ବି ଖାଇପାରିବେ, ଆଉ ପଖାଳ ସାଙ୍ଗେ ଚାହିଁଲେ ବି ମଧ୍ୟ ଖାଇପାରିବେ। ବହୁତ ସାରା ଟେଷ୍ଟ ଲାଗିବ। ଆପଣ ଥରେ ଥରେ ଟ୍ରାଏ କରନ୍ତୁ ଆଉ ଏମିତି ଚିଲି ଅଣ୍ଡା ବନେଇକିରି ଖାଆନ୍ତୁ। ଫ୍ରେଣ୍ଡସ୍, ଆଉ ପ୍ଲେଟ୍କୁ ମୁଁ ଟିକେ ଅଣ୍ଡା ଏବେ ବାଢ଼ି ନେଇଯାଉଛି ଆପଣମାନଙ୍କୁ ସର୍ଭ କରିବା ପାଇଁ। ଆଉ ଆପଣ ଉପରେ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ ଆଉ ଗୋଲମରିଚ ଗୁଣ୍ଡ ନିହାତି ଆଡ଼୍ କରିବେ। ଚିଲି ପାଇଁ କେବଳ ଗୋଲମରିଚ ଗୁଣ୍ଡଟା ବହୁତ ସାରା ଟେଷ୍ଟ ଲାଗେ, କିନ୍ତୁ ମୋର ଛୋଟ ପିଲା ଖାଇବେ ବୋଲି ମୁଁ ଗୋଲମରିଚ ଗୁଣ୍ଡ ଆଡ଼୍ କଲିନି। ଆପଣମାନେ ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର ଆଉ ମଧ୍ୟରେ ଆଡ଼୍ କରିବେ। ମୋର ଧନିଆ ପାଖରେ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଆଡ଼୍ କରିନି। ଏ ଦେଖି ନିଅନ୍ତୁ, ଆଉ ବନିଗଲା ମୋର ଚିଲି ଅଣ୍ଡା। ଟନ୍ ନାନା।